ଓଡ଼ିଆ ଅସ୍ମିତାକୁ ପରିହାସ, ଭିକାରୀ ବଳଙ୍କୁ ଅସମ୍ମାନ କଲା ସିଏମ୍ସି। ଅଳିଆ ଆବର୍ଜନା ଭିତରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଭଜନ ସମ୍ରାଟଙ୍କ ପ୍ରତିମୂର୍ତ୍ତି। ଖୁଣ୍ଟିରେ ଗୋଡ଼ ବାନ୍ଧି ଘୋଡ଼ାଯାଇଛି ଜରିପାଲ। ଅସନ୍ତୋଷ ପ୍ରକାଶ କରି ପୁଅ କହିଲେ, ଆଜି ମୁଁ ଲଜ୍ଜିତ ହୋଇଛି। କଟକିଆଙ୍କ କ୍ଷୋଭ, ମହାପୁରୁଷଙ୍କୁ ଏପରି ରଖିବା କେତେ ଦୂର ଠିକ୍? ମେୟର କହିଲେ, ଅସମ୍ମାନ କରିନୁ, ଖୁବ୍ ଶୀଘ୍ର ପ୍ରତିମୂର୍ତ୍ତି ହେବ ପୁନଃସ୍ଥାପନ। ମୁକୁଟବିହୀନ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତି ଅସମ୍ମାନ। ପ୍ରତିମୂର୍ତ୍ତିକୁ ଲୁହା ଖୁଣ୍ଟିରେ ବାନ୍ଧି ଜରିପାଲ ଘୋଡ଼ାଇ ପରିତ୍ୟକ୍ତ ଭାବେ ଛାଡ଼ିଦେଲେ। ସମ୍ମାନର ହକଦାର ଭଜନ ସମ୍ରାଟଙ୍କ ପ୍ରତିମୂର୍ତ୍ତି ଆଜି ଅଦରକାରୀ ହୋଇ ପଡ଼ି ରହିଛି। ସିଏମ୍ସିର ଅଳିଆ ଆବର୍ଜନା ରହୁଥିବା ସ୍ଥାନରେ ଏମିତି ପଡ଼ି ରହିଛି ଭଜନ ସମ୍ରାଟଙ୍କ ପ୍ରତିମୂର୍ତ୍ତି। ଓଡ଼ିଆ ଅସ୍ମିତାକୁ ପରିହାସ କରୁଛି କି ସିଏମ୍ସି? ଶହ ଶହ ଜଗନ୍ନାଥ ଭଜନ ଗାଇ ପ୍ରତିଟି ଓଡିଆଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିଥିବା ଭଜନ ସମ୍ରାଟଙ୍କୁ ସିଏମ୍ସିର ଇଏ କି ସମ୍ମାନ? ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପ୍ରତିମୂର୍ତ୍ତି ପାଖରେ ପଡ଼ିଛି ମଦ ବୋତଲ ଆଉ ସିଏମ୍ସିର ଭଙ୍ଗା ଜିନିଷପତ୍ର ସହ ପାଇଖାନା ସଫା ଟାଙ୍କି। କଟକ ମହାନଗର ନିଗମ ଅଧୀନ ବିକାଶ ଭବନର ବିଭିନ୍ନ ଯନ୍ତ୍ରାଂଶ ରହୁଥିବା ଖୋଲା ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଖାନନଗର ପାର୍କ ନିକଟରୁ ଏପରି ପ୍ରତିମୂର୍ତ୍ତି ଉଚ୍ଛେଦ ହେବା ପରେ ବର୍ଷେରୁ ଅଧିକ ସମୟ ଧରି ଏହି ସ୍ଥାନରେ ଖୋଲା ଆକାଶ ତଳେ ପଡ଼ି ରହିଛି। ମୁହଁରେ କଳା ଜରି ବନ୍ଧା ହୋଇଥିବା ବେଳେ ଗୋଡ଼ରେ ପ୍ଲାଷ୍ଟିକ ଦଉଡ଼ି ବନ୍ଧା ହୋଇଛି। ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ଏପରି ଅବସ୍ଥାରେ ରଖାଯିବାକୁ ନେଇ ତାଙ୍କ ବଡ଼ ପୁଅ ଏବଂ ସ୍ମୃତି ସଂସଦ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ଏନେଇ ସିଏମ୍ସିକୁ ବାରମ୍ବାର ଅବଗତ କରାଇବା ପରେ ମଧ୍ୟ ସିଏମ୍ସି ଧ୍ୟାନ ଦେଇନଥିବା ଅଭିଯୋଗ ହୋଇଛି।
ଜନସାଧାରଣଙ୍କର ରାସ୍ତାର ଅସୁବିଧା ଏବଂ ପ୍ରଶସ୍ତ ହେଉଥିଲା ବାଦାମବାଡ଼ି ବସଷ୍ଟାଣ୍ଡ, ସେଥିପାଇଁ ତାଙ୍କୁ ଉଠାଯାଇଥିଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ନିଶ୍ଚିତ ଆମେ ସେ ଜାଗାରେ ପୁନର୍ବାର ପ୍ରତିଷ୍ଠା କରିବୁ। କିନ୍ତୁ 2 ବର୍ଷ କାଳ ହେଲା ପରେ ଆମକୁ କଷ୍ଟ ଲାଗିଥିଲା। ମାନେ ବାପା ହିସାବରେ ଏତେ ବଡ଼ ଲୋକ, ମୁଁ ପୁଅ ହିସାବରେ ନିଜକୁ ଲଜ୍ଜିତ ଅନୁଭବ କରୁଛି। ସମସ୍ତଙ୍କୁ ଆମେ ଜଣେଇଛୁ, ଇଭେନ୍ କି ଏବେ ବି ଯେ ଅଛନ୍ତି ଯେ କଲଚର ମିନିଷ୍ଟର, ତାଙ୍କୁ ମଧ୍ୟ ଜଣାହେଇଛି ଚିଠି ମାଧ୍ୟମରେ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଯାଇଛି। ଏବେ ମଧ୍ୟ ଯେଉଁ ଅଛନ୍ତି ମେୟର, 2 ବର୍ଷ ଭିତରେ ଆମେ ବାରମ୍ବାର, ଯେହେତୁ ସରକାର ଏବେ ଆସିଲେ, ନୂତନ ସରକାର, ପୂର୍ବ ସରକାର ଥିଲେ, ନୂତନ ସରକାରଙ୍କୁ ଆମେ ଅବଗତ କରେଇଛୁ ଏବଂ ପୂର୍ବ ସରକାରଙ୍କୁ ମଧ୍ୟ ଆପଣ ଯିଏ ମେୟର ଅଛନ୍ତି ତାଙ୍କୁ ବାରମ୍ବାର ମୁଁ ଜଣେଇଛି।
ନାଇଁ, ଏ 2 ବର୍ଷ ଭିତରେ ଅବଗତ କରେଇଛି ପୂର୍ବ ସରକାର।
ସେ ବାରମ୍ବାର ଆଳ ଦେଖାଉଛନ୍ତି, ସେଠି 4 ଲେନ୍ ହେବ, 6 ଲେନ୍ ହେବ, 8 ଲେନ୍ ହେବ, ଅମୁକ ହେବ, ସମୁକ ହେବ। ତେଣୁକରି ଆମର ଦାବି ରହୁଛି, ଯେହେତୁ ସେଠି ବୈଷ୍ଣବ ପାଣିଙ୍କ ମୂର୍ତ୍ତି ଥିଲା ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କ ମୂର୍ତ୍ତି ଥିଲା, 2 ଜଣଙ୍କୁ ଉଠାଯାଇଥିଲା ଏବଂ ପରବର୍ତ୍ତୀ 15 ଦିନ ପରେ ତାଙ୍କୁ ପୁଣି ସେଠି ପୁନର୍ସ୍ଥାପିତ କରାଗଲା। କିନ୍ତୁ 2 ବର୍ଷ କାଳ ହେଇଗଲାଣି, ଭଜନ ସମ୍ରାଟ ଭିକାରୀ ବଳ ଅବହେଳିତ, ନିଷ୍ପେଷିତ ଯେଉଁ ଅବସ୍ଥାରେ ଅଛି ଆପଣ ସମସ୍ତେ ଜାଣିଛନ୍ତି।
ତ ମେୟର କହୁଛନ୍ତି ଯେ
ବୈଷ୍ଣବ ପାଣିଙ୍କର ଇନଷ୍ଟଲେସନ୍ ହେଇଗଲାଣି, କିନ୍ତୁ ଭିକାରୀ ବଳଙ୍କର ଏପର୍ଯ୍ୟନ୍ତ କ'ଣ ପାଇଁ ହେଇନାହିଁ? ନୂତନ ସରକାରଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛି, ଆମେ ଓଡ଼ିଆ ଅସ୍ମିତା ଆଉ କହିବାନି। ଯେଉଁ ଓଡ଼ିଆ ଅସ୍ମିତାକୁ ଆପଣ କହିକି ସରକାରକୁ ଆସିଛନ୍ତି, ସେ ଓଡ଼ିଆ ଅସ୍ମିତାର ଗୋଟେ ଭାଗିଦାର ହେଉଛନ୍ତି ଭଜନ ସମ୍ରାଟ ଭିକାରୀ ବଳ।
ଆଜ୍ଞା।
ଶୁଣନ୍ତୁ, ବର୍ତ୍ତମାନ ଭିକାରୀ ବଳଙ୍କୁ ବନ୍ଦୀ ଅବସ୍ଥା ରଖାଯାଇଛି। ଯଦି ବନ୍ଦୀ ଅବସ୍ଥାକୁ ସେ ଭଲ ଅବସ୍ଥା ବୋଲି କହୁଛନ୍ତି, ତେଣୁ ମୋର କିଛି ଏଠି କହିବାର ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଏବେ 2 ଦିନ ତଳେ ଗୋଟେ ଖବରକାଗଜରେ ପ୍ରକାଶ ପାଇଥିଲା, ଭିକାରୀ ବଳ ବର୍ତ୍ତମାନ ବନ୍ଦୀ, ଭଜନ ସମ୍ରାଟ ଆମର ବିକାଶ ଭବନରେ ବନ୍ଦୀ ହେଇକି ରହିଛନ୍ତି ଏବଂ ମୁହଁରେ ଜରି ଘୋରାଯାଇଛି, ତାଙ୍କୁ ବାନ୍ଧି ଦିଆଯାଇଛି। ହୁଏତ ବନ୍ଦୀମାନଙ୍କୁ ଏମିତି ରଖାଯାଉନଥିବ। ତେଣୁ ଜଣେ ମହାପୁରୁଷଙ୍କୁ ଏଭଳି ଭାବରେ ବନ୍ଦୀ କରି ରଖାଯାଇ ଯିବା କେତେ ଦୂର ସମୀଚୀନ, ସେ କଥା ଆପଣମାନେ ବିଚାର କରିବେ, ସାଧାରଣ ଜନତା ବିଚାର କରିବେ ଏବଂ ଯେଉଁମାନେ ଭିକାରୀ ବଳଙ୍କ ପ୍ରେମୀ ସେମାନେ ମଧ୍ୟ ଏଇଟା ବିଚାର କରିବେ। ମେୟରଙ୍କଠୁ ଶୁଣିଛନ୍ତି, ତାଙ୍କୁ ଆମେ ଭଲ ଜାଗାରେ ରଖିଛୁ। ଯଦି ଏଇ ଯେଉଁ ଜାଗାରେ ମଦ ବୋତଲ ପଡ଼ିଛି, ଯେଉଁଠି ବନ୍ଦୀ ଅବସ୍ଥା ରଖାଯାଇଛି, ତାଙ୍କୁ ବାନ୍ଧି ଦିଆଯାଇଛି, ମୁହଁରେ ଜରି ଘୋରେଇ ଦିଆଯାଇଛି, ସେଇଟା କ'ଣ ଭଲ ଅବସ୍ଥାରେ ରଖାଯାଇଛି?
ଭିକାରୀ ବଳଙ୍କ ଦେହାନ୍ତ ପରେ ତାଙ୍କୁ ସମ୍ମାନ ଜଣାଇ କାଠଯୋଡ଼ି ରିଙ୍ଗବନ୍ଧ ପାର୍ଶ୍ୱ ପାର୍କ ପାଖରେ 2018 ମସିହାରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। କିନ୍ତୁ ରାସ୍ତା ପ୍ରଶସ୍ତୀକରଣ ପାଇଁ 2023 ମସିହାରେ ସିଏମ୍ସି ଏହି ପ୍ରତିମୂର୍ତ୍ତିକୁ ଉଚ୍ଛେଦ କରି ଅନ୍ୟତ୍ର ପ୍ରତିଷ୍ଠା କରିବା ପାଇଁ ଯୋଜନା କରିଥିଲା। ତେବେ ବର୍ଷେ ବିତିଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସୁଦ୍ଧା ଏହି ପ୍ରତିମୂର୍ତ୍ତି ପ୍ରତିଷ୍ଠା ନ ହୋଇ ଏପରି ପରିତ୍ୟକ୍ତ ସ୍ଥାନରେ ପଡ଼ି ରହିଛି। ଏ ସମ୍ପର୍କରେ କଟକ ମେୟର କହିଛନ୍ତି, କଟକ ମହାନଗର ନିଗମ କୌଣସି ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କରିନାହିଁ। ଭିକାରୀ ବଳ ସ୍ମୃତି କମିଟି ସେହି ସ୍ଥାନରେ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ କହୁଛନ୍ତି, ମାତ୍ର ରାସ୍ତା କାର୍ଯ୍ୟ ସରିନଥିବାରୁ ସେହି ସ୍ଥାନରେ ସ୍ଥାପନ କରାଯାଇ ପାରୁନାହିଁ। ତେବେ କମିଟି ସଦସ୍ୟଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପ୍ରତିମୂର୍ତ୍ତିକୁ ଭଲ ସ୍ଥାନରେ ସ୍ଥାପନ କରାଯିବ ବୋଲି କହିଛନ୍ତି ମେୟର।
ଫୁଟ 10 ମାନେ 15 ଫୁଟ 20 ଫୁଟ ମୂର୍ତ୍ତି ଗୋଟେ ରୁମ୍ରେ ରହିପାରିବ ନା? ଆମେ ଘୋଡ଼ା ଘୋଡ଼ି କରି ହେଉଛି ସିକ୍ୟୁରିଟି କଭରେଜ ରଖିଛୁ, ଅପନ୍ତରା ଜାଗାରେ କେଉଁଠି ରଖାଯାଇନି। ଆମ ନିଜ ଶୁଣନ୍ତୁ, ଅନାନ୍ତୁ ତା ସଫେଇ କାର୍ଯ୍ୟ ଭିତରେ କିଏ କେଉଁଠି ଥୋଇଛି ତାକୁ ଆମେ ତାକୁ ସଫା କରୁଛୁ, ବିଭିନ୍ନ ଜାଗାରେ ଅଛି।
ସେଠି ମଦ ବୋତଲ ପଡ଼ିଛି, ଅନ୍ୟାନ୍ୟ ଅଳିଆ ପଡ଼ିଛି, ସେଠି ଆପଣ ରଖିଛନ୍ତି।
କିନ୍ତୁ ତାଙ୍କୁ ପୁରା ଏଣ୍ଟ୍ରାନ୍ସ ପଏଣ୍ଟରେ ସମସ୍ତଙ୍କ ଆଖିରେ ନଜର ପଡ଼ିଲା ଭଳିଆ ଜାଗାରେ ରହିଛି ସିକ୍ୟୁରିଟି ଭିତରେ। ନମ୍ବର 1, ଭିକାରୀଙ୍କର ପ୍ରତିମୂର୍ତ୍ତି ସେମାନେ ଚାହିଁଥିଲେ ଯେ ଯେଉଁ ଜାଗାରେ ତାଙ୍କର ଥିଲା ଯେ ନେତାଜୀ ବସ୍ ଟର୍ମିନାଲ ସାମ୍ନା ଯେଉଁ ପାର୍କ ଯେଉଁଟା 6 ଲେନ୍ ହେଇକି ଭଙ୍ଗା ହେଇଛି, ଅଧା ପାର୍କ ଭଙ୍ଗା ହେଇଯାଇଛି, ସେ କାମ କମ୍ପ୍ଲିଟ୍ ଚାଲିଛି। 6 ଲେନ୍ ହେଲେ ସେଇଠି ଏକ୍ସପାନ୍ସନ୍ ହେବ, ଟିକେ ବଡ଼ ପାର୍କ ହେବ, ସେଇଥିରେ ବସିବା ପାଇଁ। ଆମେ କିନ୍ତୁ ତାଙ୍କ କମିଟି ସହିତ ମୁଁ ଏବେ 2 ଦିନ ତଳେ ବି ପରାମର୍ଶ କରିଛି। କମିଟିର କୌଣସି ଲୋକ ମତାମତ ଦେଇନାହାନ୍ତି, ହେଲା କି ସେମାନେ ରାଜି ହେଇଛନ୍ତି। ଅନ୍ୟ ପାର୍କରେ ଆମେ ବହୁତ ପାର୍କ ଅପେକ୍ଷା କରିଛି ମୂର୍ତ୍ତି ବସିବା ପାଇଁ, ନା ବସେଇ ବର୍ଷେ କଥାର ରାସ୍ତା ଚାଲିଥିଲା, ବାଦାମବାଡ଼ି ନ୍ୟୁ ନେତାଜୀ ବସ୍ ଟର୍ମିନାଲ କାମ ଚାଲିଥିଲା, କେତେ ବର୍ଷ କାହିଁ ଲାଗିବ?
ଆଉ କେତେ ବର୍ଷ?
ଆମେ ତ 15 ଦିନ ମାସରେ କରୁଛୁ, ଆଉ 2-3 ମାସରେ କରିଦେବୁ।
ବର୍ଷରୁ ଅଧିକ ସମୟ ହେଲା ପ୍ରତିମୂର୍ତ୍ତି ଏପରି ପରିତ୍ୟକ୍ତ ହୋଇପଡ଼ି ରହିଛି। ଏବେ ମେୟର କହୁଛନ୍ତି ଖୁବ୍ ଶୀଘ୍ର ପ୍ରତିମୂର୍ତ୍ତି ସ୍ଥାପନା କରାଯିବ। ତେବେ ମେୟରଙ୍କ ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ହେଉଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।